ଆଜିର ରେବତୀରେ ମୁଁ ଅଭିନୟ କରିଛି ଏବଂ ଯିଏକି ନିର୍ଦ୍ଦେଶନା ଦେଇଛନ୍ତି ଚିଣ୍ଟୁ ଭାଇ, ଯାହାର ପୁଷ୍କରା ସିନେମା ଥିଲା, ବହୁତ ବଢ଼ିଆ ଭାବରେ ହିଟ୍ କରିଥିଲେ। ଏବଂ ଆଜିର ରେବତୀ ଏକ ଭିନ୍ନ ଧରଣର କାହାଣୀ। ଫକୀରମୋହନ ସେନାପତି ରେବତୀ ସେତେବେଳେ ଲେଖିଥିଲେ, କିନ୍ତୁ ଏଇଟା ହେଉଛି ଆଜିର ରେବତୀ। ଯେ ଗୋଟେ ନାରୀର ସମାଜରେ ସେତେବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଥିଲା, ଗୋଟେ ନାରୀର ବର୍ତ୍ତମାନ ଯୁଗରେ କ'ଣ ଗୁରୁତ୍ୱପୂର୍ଣ୍ଣ, ନାରୀ କେମିତି ତାର ଭୂମିକାକୁ ନିର୍ବାହ କରୁଛି, ତାକୁ ଶେଷରେ ସମସ୍ତେ ବୁଝୁଛନ୍ତି।
ଆକ୍ଚୁଆଲି ଏଟା ଗୋଟେ ମାନେ ଯେଉଁ ଏତେ ସୁନ୍ଦର ଗୋଟେ ହିଟ୍ ଷ୍ଟୋରି ସାରା ଇଣ୍ଡିଆ ପାଇଁ, ତ ତାଙ୍କରୁ ଆମେ ଇନ୍ସପାୟାର ହେଇକି ଷ୍ଟୋରି ବନେଇଛୁ। ତ ବହୁତ ଭଲ କାହାଣୀ, ନିହାତି ଯିଏ ଦେଖିବ ଫିଲ୍ମଟିକୁ ନିହାତି ଲୋକକୁ ଭଲ ଲାଗିବ। ନିହାତି ଏଇ ଦିନ ଲୋକଙ୍କର ମନେ ରହିବ। ନିହାତି ସବୁ କଣ୍ଟେଣ୍ଟ ବଢ଼ିଆ ହେଇଛି, ତିନିଟା କଣ୍ଟେଣ୍ଟ। ମୁଁ ଚାହିଁବି ସାରା ଓଡ଼ିଶା କହିବି ସେ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ।
ରମେଶ ବାରିକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଫିଲ୍ମଟି ଓଡ଼ିଶାକୁ ଭେଟି ଦେଇଥିବାରୁ, ଯେଉଁଠି ଆମେ କମର୍ସିଆଲ ଫିଲ୍ମ ଦେଖୁଛୁ କି କେବଳ ରୋମାଣ୍ଟିକ୍ ଫିଲ୍ମ ଦେଖୁଛୁ, ତ ଏଇଟା ଗୋଟେ ଟୋଟାଲ ଷ୍ଟୋରି ଲାଇନ୍ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ହେଇଛି, ଗୋଟେ ଭିନ୍ନ ଧରଣର କାହାଣୀ, ଓଡ଼ିଆ ଅଥେଣ୍ଟିକ୍ ଓଡ଼ିଆ କାହାଣୀ, ସମସ୍ତଙ୍କ ହୃଦୟକୁ ଛୁଇଁ ବୋଲି ଆଶା ଅଛି। ଏବଂ ଆଜି ଆମର ପ୍ରିମିୟର ଅଛି, ତ ନିହାତି ଭାବରେ ସମସ୍ତେ ବ୍ଲେସିଂସ୍ ଦେବେ। ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭାରି ବଢ଼ିଆ, ଆମେ ସବୁଠୁ ଆଗରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।